ଆଜି ଆମେ ଭୋଜି ଷ୍ଟାଇଲରେ ଗ୍ରୀନ୍ ମଟର ଆଳୁ କୋବିର ତରକାରୀ ବନେଇବା। ଏବେ ତ ଶୀତ ଦିନ ଚାଲିଛି, ସବୁ ପରିବା ମାର୍କେଟରେ ମିଳିଯାଉଛି। ଥରେ ଏହିପରି ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି କୋବି ନେଇଛି। କୋବିକୁ ମଧ୍ୟ ଭଲ ଭାବରେ ଧୋଇକି ମୁଁ ଏଠି କାଟିକି ନେଇଛି। ଏଠି ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ମୁଁ ଏମିତି ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଛୋଟ ବଡ଼ ମଧ୍ୟ କରିପାରିବେ। ମୁଁ ଏଠି କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଯଦି ଫ୍ରେଶ୍ ଗ୍ରୀନ୍ ମଟର ଆଭେଲେବୁଲ୍ ନାହିଁ, ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ତରକାରୀ ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ବସେଇ ମୁଁ ଏଠି ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ଫାଷ୍ଟ ଆଳୁକୁ ଫ୍ରାଏ କରିନେବା। ମୁଁ ଏଠି କାଟି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହିପରି ଟିକେ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ମୁଁ 1 ମିନିଟ୍ ହେବ ଫ୍ରାଏ କରିସାରିଲାଣି। ଏବେ ଲୋ ଫ୍ଲେମ୍ରେ ଆଳୁକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ମୁଁ ଏଠି ଛାଡ଼ିଦେବି। ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭରଟିକୁ କାଢ଼ି ଦେଉଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଏହିପରି ବିନା କଭରରେ ଭଲ ଭାବରେ ଭାଜିବା। ଆପଣ ଏଠି ମନେ ରଖିଥିବେ, ଏଠି ଫ୍ଲେମ୍କୁ ହାଇ କରିବେନି। ହାଇ କଲେ ଉପର ପଟ ପୋଡ଼ି ଯାଇଥାଏ, ଭିତର ଆଳୁ ସିଝି ନଥାଏ। ଏଠି ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। କଲର୍ ମଧ୍ୟ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ସବୁ ଆଳୁକୁ କାଢ଼ି ସାରିଲାଣି। ଏବେ ଆମେ ସେଇ କଡ଼େଇରେ କାଟି ରଖିଥିବା କୋବିକୁ ଦେଇଦେବା। ଏଠି ମୁଁ କୋବିକୁ ଦେଇଦେଉଛି। କୋବିକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ମନେ ରଖିଥାନ୍ତୁ, ଆପଣ ଏଠି ଫ୍ଲେମ୍କୁ ଲୋ କରିବେନି। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରି ଆକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଲୋ କଲେ କୋବି ବହୁତ ସିଝି ଯାଇଥାଏ, ତରକାରୀରେ ମିଶି ଯାଇଥାଏ, ଖାଇବା ପାଇଁ ଭଲ ଲାଗିନଥାଏ। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ଟିକୁ କାଢ଼ି ଦେଉଛି। ଦେଖିପାରୁଥିବେ, ଆମ କୋବି ମଧ୍ୟ ଭଲ ଭାବରେ ଟିକେ ସିଝି ଆସିଲାଣି। ଆମେ ଏହିପରି ଫ୍ଲେମ୍କୁ ମିଡ଼ିୟମ୍ ରଖି କୋବିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ, କୋବି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏଠି ଫ୍ଲେମ୍କୁ ହାଇ କରିଦେଇ 1 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର କୋବି ମଧ୍ୟ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ସବୁ କୋବିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୁଁ ସବୁ କୋବିକୁ କାଢ଼ି ସାରିଲାଣି। ଏବେ ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି ଅଧା ଚାମଚ ଜିରା ଦେଇଦେବି। ଜିରା ଭଲ ଭାବରେ ଫୁଟି ସାରିଲାଣି। ମୁଁ ଏଠି 2ରୁ 3ଟି ଡାଲଚିନି ଦେଇଦେଉଛି। କାଟି ରଖିଥିବା ମୁଁ ଏଠି 2ଟି ମିଡ଼ିୟମ୍ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭଲ ଭାବରେ ଟିକେ ଆମେ ଫ୍ରାଏ କରିନେବା। ଏଠି ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପିଆଜକୁ ଫ୍ରାଏ କରୁଛନ୍ତି ଫ୍ଲେମ୍କୁ ହାଇ କରିବେନି। ହାଇ କଲେ ପିଆଜ ପୋଡ଼ି ଯାଇଥାଏ, ତରକାରୀ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ପିଆଜ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବି। ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଇସାରି 1 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଟିକେ କଷି ନେବା। ମନେ ରଖିଥାନ୍ତୁ, ଆପଣ ଭଲ ଭାବରେ ଟିକେ କଷିବେ, ନହେଲେ ଅଦା ରସୁଣର ବାସ୍ନା ଆସିଥାଏ ତରକାରୀରେ, ଖାଇବା ପାଇଁ ଭଲ ଲାଗିନଥାଏ। ଏଠି ମୁଁ 2 ଚାମଚ ପାଣି ଦେଇ ଭଲ ଭାବରେ ଟିକେ କଷି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇ ଗୋଟେ ଟମାଟର ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଏଠି ଟମାଟୋ କାଟିକି ମଧ୍ୟ ୟୁଜ୍ କରିପାରିବେ। ଏଠି ଟମାଟୋ ପେଷ୍ଟ ଦେଇସାରି ଆକୁ ଟିକେ ମୁଁ ଭଲ ଭାବରେ କଷି ନେଉଛି। ଏଠି ମୁଁ ଭଲ ଭାବରେ ଟମାଟୋ ପେଷ୍ଟ ଦେଇ କଷି ସାରିଲାଣି। ଏବେ ଟମାଟୋ ସିଝିବା ପାଇଁ ବା ମସଲା ସିଝିବା ପାଇଁ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଟମାଟୋ ଦେବେ ସେତେବେଳେ ଲୁଣ ଦେଇଦେବେ, ଯାହାଫଳରେ ଟମାଟୋ ଶୀଘ୍ର ପାଣି ଛାଡ଼ି ଦେଇଯାଏ, ମସଲା ମଧ୍ୟ ବହୁତ ଭଲ ଭାବରେ ହେଇଯାଏ ଶୀଘ୍ର।
ଏଠି ମୁଁ ଲୁଣ ଦେଇସାରି ଭଲ ଭାବରେ କଷି ସାରିଲାଣି। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ଏଠି 3 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ଟିକୁ କାଢ଼ି ଦେଉଛି। ଦେଖିପାରୁଥିବେ ମସଲା କେତେ ଆମର ଭଲ ଭାବରେ ହେଇଯାଇଛି, ତେଲ ମଧ୍ୟ ଉପରେ ଭାସିଲାଣି। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ଏଠି ଆମେ ସବୁ ଶୁଖିଲା ମସଲା ଦେଇଦେବା। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି। ଏଠି ସବୁ ଶୁଖିଲା ମସଲା ମୁଁ ଦେଇସାରିଲାଣି। ମସଲା ଦେଇସାରି ଆମେ 1 ମିନିଟ୍ ପାଇଁ ଏହିପରି ଟିକେ କଷି ନେବା। ଦେଖିପାରୁଥିବେ ମସଲାର କଲର୍ ମଧ୍ୟ ବହୁତ ଭଲ ଆସିଲାଣି। ଏବେ ଆମେ ମସଲା ସିଝିବା ପାଇଁ 2ରୁ 3 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇସାରି ଭଲ ଭାବରେ ଟିକେ କଷି ନେବା। ମନେ ରଖିଥାନ୍ତୁ, ଆପଣ ମସଲା ଯେତେବେଳେ କଷୁଛନ୍ତି ନିଶ୍ଚୟ ପାଣି ୟୁଜ୍ କରିବେ, କଲେ ମସଲା ଭଲ ଭାବରେ ମିଶି ଯାଇଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କଭର୍ କରି ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ଦେଉଛି। ତେଲ ଭଲ ଭାବରେ ମସଲା ଉପରେ ଭାସିଲାଣି, ମାନେ ଆମ ମସଲା ପୁରାପୁରି ରେଡ଼ି ହେଇ ଆସିଲାଣି। ଏବେ ମୁଁ ମସଲାକୁ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଏଠି 2ରୁ 3 ଚାମଚ ମୁଁ ଏଠି ଦହି ଦେଇଦେଉଛି। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଦହି ଦେବେ, ଦହିକି ଫାଷ୍ଟ ଫେଣ୍ଟି ନେବେ। ଫେଣ୍ଟି ନେଇ ସାରିଲା ପରେ ଦହିକି ଦେଇ କଣ୍ଟିନ୍ୟୁଅସଲି ଏହିପରି ମସଲାରେ ମିଶାଇବେ, ଯାହାଫଳରେ ଦହି ଆମର ଫାଟି ନଥାଏ, ମସଲାରେ ଭଲ ଭାବରେ ମିଶି ଯାଇଥାଏ। ଏଠି ମୁଁ ଦହି ଦେଇ ଭଲ ଭାବରେ ମିଶାଇ ସାରିଲାଣି। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବି। ତରକାରୀରେ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। କଞ୍ଚା ଲଙ୍କାକୁ ଦେଇସାରି ମୁଁ କଷି ସାରିଲାଣି। 1 କପ୍ ମୁଁ ଏଠି ଗ୍ରୀନ୍ ମଟର ଦେଇଦେଉଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ମଟର ଦେଇସାରି ଆକୁ ଭଲ ଭାବରେ 1 ମିନିଟ୍ ପାଇଁ ଟିକେ କଷି ନେବା। ଯଦି ଫ୍ରୋଜେନ୍ ମଟର ଦେଉଛନ୍ତି ଆପଣ କୋବି ସହିତ ଦେବେ, ନହେଲେ ଅଧିକା ସିଝି ଯାଇଥାଏ। ଯଦି ଫ୍ରେଶ୍ ମଟର ଦେଉଛନ୍ତି ଆପଣ ମସଲାରେ ଦେଇଦେବେ। ଏଠି ମୁଁ ସବୁ ଜିନିଷକୁ ଦେଇସାରି 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିନେବି। ଏଠି 1 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ମସଲା ଆମର ବହୁତ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଏବେ ଆମେ 1 ମିନିଟ୍ ପାଇଁ ଏହିପରି ଟିକେ କଷି ନେବା। ଏଠି ମୁଁ ସବୁ ଜିନିଷକୁ କଷି ସାରିଲାଣି। ଏବେ ଫ୍ରାଏ କରି ରଖିଥିବା କୋବିକୁ ଦେଇଦେବା, ଆଳୁକୁ ମଧ୍ୟ ଦେଇଦେବା। ଦେଇସାରି ଭଲ ଭାବରେ ଟିକେ କଷି ନେବା। ଯଦି ଆପଣ ତରକାରୀରେ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ଯେତେବେଳେ କୋବି ଆଳୁ ଆପଣ ଦେଉଛନ୍ତି ସେଇ ଟାଇମ୍ରେ ଦେଇ କଷି ନେବେ। ଯଦି ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି ତାହେଲେ 1 ମିନିଟ୍ ଆଗରୁ ଦେଇ ଭଲ ଭାବରେ ମସଲାରେ କଷି ନେବେ। ଆପଣ ଯେତିକି ଗ୍ରେଭି ଚାହିଁବେ ସେଇ ହିସାବରେ ପାଣି ଦେଇ ଭଲ ଭାବରେ ଏଠି ମିଶାଇ ନେବେ। ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେଉଛି। ଏବେ ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ତରକାରୀ ଫୁଟିବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ଏଠି ଆମର 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ଭଲ ସୁନ୍ଦର ସେ ଆମ ତରକାରୀ ରେଡ଼ି ହେଇ ଆସିଲାଣି। ଏଠି ଆମେ ଭଲ ଭାବରେ ଟିକେ ମିଶାଇ ନେବା ତରକାରୀକୁ। ତରକାରୀକୁ ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଅଧା ଚାମଚ ମୁଁ ଏଠି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇ ଭଲ ଭାବରେ ଟିକେ ଏବେ ମିଶାଇ ନେବି। ଏଠି ମୁଁ ଫ୍ଲେମ୍କୁ ଲୋ କରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର ତରକାରୀ ପୁରା ରେଡ଼ି ସରିଲାଣି। ଏହିପରି ଥରେ ଗ୍ରୀନ୍ ମଟର କୋବି ଆଳୁ ତରକାରୀ ବନେଇକି ନିଶ୍ଚିନ୍ତ ଘରେ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।